ସାଉଦି ଆରବରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଉଦ୍ଧାର କରିଛନ୍ତି ଓଡ଼ିଶା ମୋ ପରିବାର ଟିମ୍। ଯାଜପୁର ଜିଲ୍ଲା ଅଳଙ୍ଗ ଗ୍ରାମର ଶେଖ ସଲମାନ ଏବଂ ନୌସାଦ ଅଲି, ଶେଖ ଅବଦୁଲ ଖଲିଦ କାମ କରିବା ପାଇଁ ସାଉଦି ଆରବ ଯାଇଥିଲେ। ସେଠାରେ ଥିବା ଆଲହିନ୍ଦ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ସେମାନେ କାମ କରୁଥିଲେ। ରେଷ୍ଟୁରାଣ୍ଟର ମାଲିକ ଫିକ୍ସ ହୋଇଥିବା ଦରମାଠାରୁ କମ୍ ଦରମା ଦେଉଥିଲା ଏବଂ 20 ଘଣ୍ଟା ଖଟାଉଥିଲା। କେବଳ ଏତିକି ନୁହେଁ, ସେମାନଙ୍କ ଉପରେ ଅସହ୍ୟ ଅତ୍ୟାଚାର ମଧ୍ୟ କରୁଥିଲା। ଆର୍ଥିକ ସମସ୍ୟା ସହ ମାନସିକ ଚାପଗ୍ରସ୍ତ ଥିଲେ ସେମାନେ। ମାଲିକ ସେମାନଙ୍କ ବିରୋଧରେ ମିଛ ଅଭିଯୋଗ ମଧ୍ୟ ଦାୟର କରିଥିଲେ। ଏମିତିକି ସେମାନଙ୍କଠାରୁ ସେମାନଙ୍କ ପାସପୋର୍ଟ ମଧ୍ୟ ଛଡ଼ାଇ ନିଆଯାଇଥିଲା। କୌଣସି ଉପାୟରେ ଜଣେ ସେଠାରୁ ଖସି ଆସି ସାହାଯ୍ୟ ପାଇଁ ଓଡ଼ିଶା ସରକାରଙ୍କୁ ଏକ ବାର୍ତ୍ତା ମାଧ୍ୟମରେ ଗୁହାରି କରିଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ଆକ୍ସନ ନେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସେ ତୁରନ୍ତ ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ ଏବଂ ଓଡ଼ିଶା ମୋ ପରିବାର ଏ ବାବଦରେ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ମିଳିତ ସହଯୋଗରେ ଏହି ସମସ୍ୟାର ସମାଧାନ କରିଥିଲେ। ନିରନ୍ତର ପ୍ରୟାସ ପରେ ସେମାନଙ୍କୁ ସୁରକ୍ଷିତ ଓଡ଼ିଶା ଅଣାଯାଇଛି। ଓଡ଼ିଶା ପହଞ୍ଚିବା ପରେ ସେମାନଙ୍କୁ ସାକ୍ଷାତ କରିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଯାଜପୁର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭବପ୍ରସାଦ ଦାସ। ଫେରିବା ପରେ ପୁରା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ତିନି ଜଣ ଓଡ଼ିଆ। ଫସିଥିବା ପାଞ୍ଚ ଜଣ ଓଡ଼ିଆଙ୍କ ମଧ୍ୟରୁ ଆଉ ଦୁଇ ଜଣ ସେଠାରେ ଏପର୍ଯ୍ୟନ୍ତ ରହିଛନ୍ତି। ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଶା ମୋ ପରିବାର team. Bureau report, rising Odisha.